ବିଜେଡିରୁ ଇସ୍ତଫା ଦେବେ ବବି ଦାସ, ଭାଙ୍ଗିପାରେ ବିଜେଡି। ବିଜେପି ଯିବା ପାଇଁ ମେଳି କଲେଣି ବିଜେଡିର 16 ବିଧାୟକ। ସୁଜାତାଙ୍କୁ ଆଣି ଭୟଙ୍କର ଭୁଲ କରିଦେଲେ ନବୀନ ପଟ୍ଟନାୟକ। ନବୀନ ଡାକିଲେ, କିନ୍ତୁ ସୁଜାତାଙ୍କ ପାଇଁ ଗଲେନି ଏହି ସବୁ ନେତା। କାଲି ବିଜେଡିରୁ ଇସ୍ତଫା ଦେବେ ବବି ଦାସଙ୍କ ସହ ଆହୁରି 4ରୁ 5 ଜଣ ବରିଷ୍ଠ ନେତା। ତେଣୁ ଭାଙ୍ଗିପାରେ ବିଜେଡି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁ ବରିଷ୍ଠ ବିଜେଡି ନେତାମାନେ ଦୀର୍ଘ 24 ବର୍ଷ ଧରି ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଆସିଛନ୍ତି, ସେମାନଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ଏବେ ସୁଜାତାଙ୍କୁ ଆଗକୁ ନେଇ ଆସିଛନ୍ତି। ତେଣୁ ବିଜେଡି ଦଳରେ ଆଉ ଭବିଷ୍ୟତ ନାହିଁ ବୋଲି ନେତାମାନେ ଏବେ ଦଳ ଛାଡ଼ିବା ବିଚାର କରୁଛନ୍ତି। ମରଣ କାଳ ବିପରୀତ ବୁଦ୍ଧି ବୋଲି ଓଡ଼ିଆରେ ଗୋଟିଏ କଥା ଅଛି, ଆଉ ଏବେ ଲାଗୁଛି ଏହି କଥାଟି ବିଜେଡି ସହ ବର୍ତ୍ତମାନ ମେଳ ଖାଇଯାଉଛି। ସୁଜାତାଙ୍କୁ ଆଣି ଭୟଙ୍କର ଭୁଲ କରିଦେଲେ ନବୀନ ପଟ୍ଟନାୟକ ବୋଲି ଅନୁମାନ କରାଯାଉଛି। ସୁଜାତା ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିରେ ମିଶିଛନ୍ତି। ତେବେ ସୁଜାତାଙ୍କ ବିଜେଡିରେ ସାମିଲ ଉତ୍ସବକୁ ବିଜେଡି ନେତା ବବି ଦାସ, ବଦ୍ରିନାରାୟଣ ପାତ୍ର, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଲତିକା ପ୍ରଧାନ, ବିକ୍ରମ ଆରୁଖ ଏବଂ ଭୂପିନ୍ଦର ସିଂ ଆସି ନଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦଳ ଏତେ ବଡ଼ ନିଷ୍ପତ୍ତି ନେଲା, ନବୀନ ପଟ୍ଟନାୟକ ଏତେ ବଡ଼ ଘୋଷଣା କଲେ, କିନ୍ତୁ ଏହି ବରିଷ୍ଠ ନେତାମାନେ ଆସିଲେ ନାହିଁ କାହିଁକି? ଶଙ୍ଖ ଭବନରେ ସମସ୍ତ ତୁଙ୍ଗ ନେତା ଉପସ୍ଥିତ ଥିଲେ, କିନ୍ତୁ ନଥିଲେ ବବି ଦାସ। ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେଲେ, କିନ୍ତୁ ସେ ଆଖପାଖରେ ଦେଖିବାକୁ ମିଳିନଥିଲେ। ଖାଲି ବବି ଦାସ ନୁହନ୍ତି, ରାଜା ସ୍ୱାଇଁ, ଭୂପିନ୍ଦର ସିଂ, ବଦ୍ରି ପାତ୍ର ମଧ୍ୟ ନଥିଲେ ଶଙ୍ଖ ଭବନରେ। ତେଣୁ ଏବେ ଚର୍ଚ୍ଚା ହେଉଛି ଯେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିକୁ ଏମାନେ ନାପସନ୍ଦ କରୁଛନ୍ତି। ସୁଜାତାଙ୍କ ଦଳରେ ସାମିଲ କରିବାକୁ ନେଇ କିଛି ବିଜେଡି ନେତା ବିରୋଧ କରୁଛନ୍ତି ବୋଲି ଏଥିରୁ ସ୍ପଷ୍ଟ ହୋଇଛି। ତେଣୁ ଆଗକୁ ଏହି ସବୁ ନେତାମାନେ ବିଜେଡି ଛାଡ଼ି ବିଜେପି ଯାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ସୁଜାତାଙ୍କୁ ଯେଉଁ ଉଦ୍ଦେଶ୍ୟରେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଦଳରେ ସାମିଲ କରିଛନ୍ତି, ତାହା କେତେ ଦୂର ସଫଳ ହେଉଛି ଆଗକୁ ହିଁ ଜଣାପଡ଼ିବ। ତେବେ ସେ ଯାହା ହେଉନା କାହିଁକି, ପୁଣି ଥରେ ବିଜେଡିରେ ମିଶିଥିବାରୁ ସୁଜାତା ବହୁତ ଖୁସି ଥିବା ନଜର ଆସିଛି। ଏନେଇ ସୁଜାତା କହିଛନ୍ତି, ଆଜି ବିଜୁ ଜନତା ଦଳରେ ସାମିଲ ହୋଇ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ପାଇଲି। ମୁଁ ନିଷ୍ଠାର ସହ ଓଡ଼ିଶାବାସୀଙ୍କ ସେବା କରିବି। ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ଦଳର ନେତୃବୃନ୍ଦ, ଲକ୍ଷ ଲକ୍ଷ କର୍ମୀଙ୍କ ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଏପଟେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ସୁଜାତା ସାଧାରଣ କର୍ମୀ ଭାବରେ ବିଜେଡିରେ ଯୋଗ ଦେଲେ। ଆମେ ସମସ୍ତେ ଜାଣନ୍ତି ସେ ଜଣେ ଆଇଏଏସ୍ ଅଫିସର ଥିଲେ, ଆଉ ଏବେ ସେ ଓଡ଼ିଶାର ସେବା କରିବାକୁ ବିଜେଡିରେ ସାମିଲ ହେଲେ। ତେବେ ଅନେକ ବରିଷ୍ଠ ନେତା ଏହି ମିଶ୍ରଣ ସମୟରେ ଉପସ୍ଥିତ ନଥିବାରୁ ତାକୁ ନେଇ ଏବେ ନବୀନଙ୍କ ଚିନ୍ତା ବଢ଼ିଯାଇଛି। ତେଣୁ ସେହି ନେତାମାନେ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.